ଅଞ୍ଚଳକୁ ଡ୍ରଟ୍ ପ୍ରୁଫିଂରେ ଆମ ଅଞ୍ଚଳ ମରୁଡ଼ି ଅଞ୍ଚଳ ଆଗ ଥିଲା। ଲଗାତାର ଉଦ୍ୟମ ଚାଲିଛି ଏବଂ ବିଶେଷ କରି ନବୀନ ବାବୁଙ୍କ ସରକାର ବେଳେ ବିଭିନ୍ନ ପ୍ରୋଜେକ୍ଟ ଗୁଡ଼ିକ ନିଆଯାଇକିରି, ଯେମିତି ରେଙ୍ଗାଲିଠୁ ଆରମ୍ଭ କରି ସବୁ କାର୍ଯ୍ୟଧାରା ଚାଲିଛି ଏବଂ ସେପଟେ ମାଇନର ଇରିଗେସନଠୁ ନେଇ ତାର ସିଷ୍ଟମଠୁ ନେଇକିରି ତାର ଇମ୍ପ୍ରୁଭମେଣ୍ଟ ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଉଛି। ସେ ଜାଆଁଳବାଡ଼ିଆ ହଉ, ସେ ପାଖରେ ଅନ୍ୟ MI project ବି ହଉ, ମେଗାଲିଫ୍ଟ ବି ଅଛି। ମେଗାଲିଫ୍ଟ ବି ଆମେ ସବୁବେଳେ ଚାଷୀଙ୍କ ଆବେଗକୁ ନେଇକରି 50 ହେକ୍ଟରଟା 20 ହେକ୍ଟରକୁ, 20 ହେକ୍ଟରଟା 1 ହେକ୍ଟରକୁ କରାଯାଉ ବୋଲି ଚକ, ତାହେଲେ ଉପର ତଳ ଆଉ ରହିବନି, ତାକୁ କରାଯାଇଛି। ଏବଂ ତାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ମହୋଦୟ ଗୋଟେ ପାଇଲଟ ବେସିସରେ ଆଗ ବଡ଼ମ୍ବା ପଟେ ତାକୁ ମଞ୍ଜୁର କରିଛନ୍ତି 2000 ହେକ୍ଟରର। ବାକି ଗୁଡ଼ିକ ଆମର ଆର ସିଜନକୁ ହବ। ଏବଂ ଏଇଟା ହେଉଛି ସବୁଠୁ ଖୁସିର ଖବର, ଆନନ୍ଦର ଖବର ଏବଂ ଆମ ଅଞ୍ଚଳ ପାଇଁ ଏକ ଆଶୀର୍ବାଦ ଭଳି ଚାଷୀମାନଙ୍କ ପାଇଁ, ଯୋଉଟାକି ହାଡ଼ୁଆର ଜଳଭଣ୍ଡାର ବହୁ ଦିନର ଆଶା ଚାଷୀର, ତା ଆଜି ପୂରଣ ହେଉଛି। ଏବଂ ଯୋଉଟାକି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ତାର ଡ୍ୟାମ୍ ଆଉ ଯୋଉ canal system, UGPL, underground pipeline, ଇଏ ପ୍ରାୟ 520 କୋଟି ଟଙ୍କାର ତାର ଶୁଭ କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଦେବେ ଏବଂ ସେ କାମ ଡେ ୱାନ୍ରୁ ଆରମ୍ଭ ହେଇଯିବ 2-3 ଦିନ ଭିତରେ। ଏବଂ ତାକୁ ଟାର୍ଗେଟ ବି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଯେ ସେ ଜୁନ 25ରେ ସରିବ।
କେତେ ଲୋକ ଉପକୃତ ହେବେ ପାଖାପାଖି?
ଏଥିରେ 9000 ଏକର ଜମି ଜଳସେଚିତ ହେବ ଏବଂ ଏଥିରେ ପ୍ରାୟ 25-26ଟି ପଞ୍ଚାୟତର ଲୋକ ଉପକୃତ। ପ୍ରୋନାଉନ୍ସମେଣ୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀ କରିବେ, ଯେଉଁଥିପାଇଁ ମୁଁ ବାରମ୍ବାର ଦାବି କରିଥିଲି, ଆମର ଯେଉଁ ଜଳଧାର କମିଯାଉଛି ଏବଂ ଯେଉଁ ହିସାବରେ ଆମର ୱାଟର ଟେବଲ କମୁଛି ଏବଂ ଆମର ମହାନଦୀର ଧାର ବଦଳି ଯାଉଛି, ତେଣୁ ତାକୁ କିଭଳି ଭାବରେ ଆମର ଯେଉଁ ଇ ସେତୁ କଡ଼ରେ କେମିତି ଗୋଟେ କରାଯିବ, ଅଟୋମେଟିକ ଷ୍ଟ୍ରକ୍ଚର, ଗୋଟେ ନୂଆ ଟେକ୍ନୋଲୋଜି ପ୍ରୟୋଗ କରାଯାଉଛି, ଯୋଉଟାକି ବଡ଼ ବ୍ୟାରେଜ କି ଇନଷ୍ଟ୍ରିମ୍ ଷ୍ଟୋରେଜ କଲେ ମହାନଦୀରେ କେବଳ ବହୁତ ପଇସା, କିନ୍ତୁ ତାକୁ କମ ପଇସାରେ 350 କୋଟି ଭିତରେ କି ତାର ଯାହା ଆସିବ ଏବଂ ସେଇଥିରେ କରାଯିବ। ଗୋଟେ ଇନଷ୍ଟ୍ରିମ୍, ଯାହାକୁ କହୁଛନ୍ତି ଅନ୍ତଃସ୍ରୋତ ଜଳଭଣ୍ଡାର। ଏବଂ ଆଉ ଗୋଟେ ଆମର ନୂଆପାଟଣା ପଞ୍ଚାୟତରୁ ସେପଟେ ଡିମେରିଆ ନୂଆପାଟଣାରୁ ରାଉତପଡ଼ା ଯାଏ, ସେ ମହାନଦୀ ଉପରେ ସେ ଗୋଟେ ବିରାଟ ଯୋଉଟା ବଡ଼ ଯୋଉ ଚାରିଟା ପ୍ରୋଜେକ୍ଟ ହବ ବୋଲି ଆଇଡେଣ୍ଟିଫାଇ ବହୁତ ଦିନ ରହିଛି। ମହାନଦୀରେ ତ ଅନେକ ପରିକଳ୍ପନା ସରକାରଙ୍କର ରହିଛି 20-22ଟି କରିବା ପାଇଁ। ପ୍ରଥମ ପର୍ଯ୍ୟାୟରେ ଯୋଉଟା ରହିଛି ଏବଂ ଯାହାର କି ଡ୍ୟାମର ଆକ୍ସିସ୍ ପ୍ରାୟ ଦେଢ଼ ବର୍ଷ 2 ବର୍ଷ ଦିଆ ସରିଲାଣି, ତାର ମଧ୍ୟ ଶୁଭ ଉଦ୍ଘୋଷଣ ମାନ୍ୟବର ମୁଖ୍ୟମନ୍ତ୍ରୀ କରିବାର ଆମର ଆଶା ରହିଛି।